ମୁଁ ଆସିକି ଛାତ ଉପରେ। ତ ଏବେ ଫାଇନାଲି ପବନ ହେବା ଷ୍ଟାର୍ଟ କରିଦେଲାଣି। ସବୁ ଯାଉଛି ସେଠିକି, ଏଇନା ଆଜବେଷ୍ଟ ଉପରେ ଥୁଆ ହେବ। କେମିତି ଯାଉଛି ତ ସାଙ୍ଗମାନେ, ଫାଇନାଲି ଏବେ ବୋଉ ଦେଖିପାରୁଥିବେ, ତିନିଟା ବସ୍ତା ଥୋଇ ଦେଇଛି। ଆଉ ଓଲା ବାଗେଇକି ହେଲା, ବାଗେଇକି ଓଲା। ହ୍ୟାଲୋ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ, ଆଜି ହେଉଛି ବୁଧବାର, ଆଉ ଆଜି 23 ତାରିଖ, 24, 25। ତ ବାତ୍ୟା ଆସିବାକୁ ଯାଉଛି। ତ ଆମ କଲେଜ ଛୁଟି ହେଇଗଲା। ଆଜି ଛୁଟି, କାଲି ଛୁଟି, ପରଦିନ ଛୁଟି। ଆଉ ତ ବୋଉ ଏବେ ଯାଇଛି ସାଙ୍ଗମାନେ ମନ୍ଦିର। ଆଉ ବୋଉ ମନ୍ଦିରରୁ ଆଇଲେ ଆମର ଗୋଟେ ମେନ୍ କାମ, ଆମ ସିଡ଼ି ଘର ଉପରେ ଥୁଆ ହେବ କ'ଣ, ବାଲି ବସ୍ତା ହେରିକା ଥୁଆ ହେବ। ତ ବୋଉ ମନ୍ଦିରରୁ ଆସିଲେ ତ ବାଲି ପୁରା ହେଇକି ତ ସିଡ଼ି ଘର ଉପରକୁ ବୋଉ ଚଢ଼ିବ, ମୁଁ ବାଲି ବସ୍ତା ବଢ଼େଇବି, କାରଣ ମୁଁ ଚଢ଼ିଲେ ବୋଉ ବାଲି ବସ୍ତା ଟେକି ପାରିବନି। ତ ଓକେ, ତ ବୋଉ ଏବେ ଯାଇଛି ମନ୍ଦିର। ମୁଁ ଖାଇ ଖିଆ ପିଇବା ମୋର ସରିଲାଣି। ଆଉ ବୋଉ ଆସିଲେ କାମଟା ଷ୍ଟାର୍ଟ ହେବ। ତ ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ଖରା ପଡ଼ିଛି, କିନ୍ତୁ ବାତ୍ୟାରେ କିଛି ଝଲକ ଦେଖାଯାଉନି। ତ ବେଶ ବେସିକାଲି ପବନ ହେଉନି, ତ ଟିକେ ଟିକେ ମାନେ ଯେମିତି ଝାପ୍ସା ପବନ ହେବା କଥା ଏମିତି ହେଉଛି, କିନ୍ତୁ ଥଣ୍ଡା ପବନ ଟିକେ ବାଡ଼ଉଛି। ତ ଖରା ପଡ଼ିଛି, ତ ଦେଖାଯାଉ। ଆଜି ନ୍ୟୁଜ୍ରେ କହିଥିଲେ କ'ଣ, ଆଜି ସନ୍ଧ୍ୟାବେଳକୁ କ'ଣ ମେଘ ଆସିଯିବ ଭାରି। ସନ୍ଧ୍ୟାବେଳକୁ କ'ଣ, 4ଟା ବେଳକୁ ପାଖାପାଖି ମେଘ ଆସିଯିବ ଭାରି। 24 ତାରିଖ ଦିନ ରାତି, 24 ତାରିଖ ଦିନ ରାତି, 25 ତାରିଖ ଦିନ ପାହାନ୍ତା ତ ବାତ୍ୟା ଆସିବାକୁ ଯାଉଛି। ତ ସେଥିପାଇଁ ଆଗୁଆ ସତର୍କ ହେବାକୁ ପଡ଼ିବ। ତ ବାଲି ବସ୍ତା ହେରିକା ଥୋଇଦେବା। ତ କିଏ ଜାଣେ ଉଡ଼ି ଯାଇପାରେ, କାରଣ ଉପରଟା ରହୁଛି ନା। ତ ସେ ସକାଶେ ବାଲି ବସ୍ତା ବାପା କହିଛନ୍ତି ଦୁଇଟା ଥୋଇଦେବାକୁ। ତ ଏକରେ ବାହାର କରି ଦୁଇଟା ଥୋଇଦେବି। ଆଉ ବୋଉ ଆସୁ, ଏ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ। ତ ଯେଉଁମାନେ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ସାଙ୍ଗମାନେ, ଫାଇନାଲି ଏବେ ବୋଉ ମନ୍ଦିରରୁ ଆସିଲା। ଆଉ ବୋଉ ନେଇକି ଆଇଛି ଶାଗ। କ'ଣ ଶାଗ ଆଜି କରିବୁ ନା କ'ଣ?
ହଁ।
ବାତ୍ୟାରେ?
ଶାଗ ଦିଟା ଭାଜିଦେବା, ପୋଟଳ ଆଳୁ ଭାଜିଦେବା ଆଉ।
ଶାଗ, ପୋଟଳ ଆଳୁ।
ହଁ।
ମୁଁ ବି କାଲି ପୋଟଳ ବାଇଗଣ ହେରିକା ସବୁ ଆଣିଥିଲି ଭାରି। କ'ଣ ଶୋଷ ଲାଗିଲା? ଆଉ ବୋଉ, କ'ଣ ଖରା ହେଇଛି, ବାତ୍ୟା ହବ ନା ହବନି ମ? ବାତ୍ୟା ହବ ନା ହବନି?
ହବନି, ବାପା କହୁଛି ବାଲି ଅଖାରିଆ ଥୋଇବା।
ହଁ, ମୁଁ ତ ସେଇଆ କହୁଥିଲି, ବାଲି ଅଖା ଥୋଇବା। ମୁଁ କହିଲି ସାଙ୍ଗମାନେ, ବୋଉ ଆସେ, ଏକାଥରେ ବାଲି ଅଖା ଥୋଇବା। ତୁ ଉପରକୁ ଯିବୁ ପା ନା ତୁ ବଢ଼େଇବୁ?
ପୁରା ହେଇନି ଆଗ ପଢେଇ।
ହଉ ଆସେ, ଆଉ ଜଲ୍ଦି ଜଲ୍ଦି ଥୋଇଦେବା, ଖରା ହଉଛି।
ମୂଳରୁ ଚୁଲିଟା ଜାଳି ପାଣି ଫୁଟୁନି।
ତ ସାଙ୍ଗମାନେ, ଗୋଟେ କଥା ଶୁଣନ୍ତୁ, ମୋତେ ତ ବୋଉ କହିକି ଜାଣି ଚୁଲି ଜାଳିବ କି ନାହିଁ, ମୁଁ ମୂଳରୁ ଦେଖିନି। ସିଏ ଆସିକି ମୋ ଉପରେ ରାଗୁଛି ପୁରା, ଚୁଲି କାହିଁ ଜାଣୁ, ଚୁଲି ଲିଭିଛି। ତୁ ତ ମୋତେ କହିକି ଯାଇନଥିଲୁ, ମୁଁ କାହିଁ ଜାଣିବି ଚୁଲି ଜାଳା ହେଇଛି କି ନଗେଇଛୁ କି ନାହିଁ? ହଁ, ବଢ଼ିଆ ଛୋଟିଆ ଛୋଟିଆ ଜହ୍ନି। ଆଉ ଏଇଟା କୋଉଠୁ ଆଇଲା?
ଏଗୁଡ଼ା ବା ଆଣିଛି, ବାଇରୁ ନେଇ ଯାଇଛି ତୋଳିକି।
ଛୋଟିଆ ଛୋଟିଆ ଜହ୍ନି। ଏଇ ଗାଜରଟା କାଟିଦେବୁ, ଖାଇଦେବା। ତ ମୁଁ ଗୋଟେ ଜାଣିନି, ଗୋଟେ ଫଟା ଗାଜରଟା ଆଣିଛି ଭାରି। ହଉ ଆସେ ଆସେ, ବାଲିକା ଥୋଇଦେବା, ଖରା ହେଉଛି କି ବର୍ଷା ହେଇପାରେ। ମାନେ ଜରିମୁଣିରେ ବାଲି ପୁରେଇ ଦେଇକି ଆସିଲି। ତିନିଟା ପୁରେଇଛି ଏଇ ଉପରେ ଥୋଇବା ପାଇଁ। ଉପରେ ଥୁଆ ହେବ ତିନିଟା, ବାହାରେ ଥୁଆ ହେବ ଦୁଇଟା, ଆଉ ଦୁଇଟା ପୁରେଇକି ଥୁଆ ହେବ। ତ ବୋଉ କହିଲା ଟିକେ ଶାଗ ବାଛିଦେ। ତ ଚେର ଗୁଡ଼ା କ'ଣ କାଟିବାକୁ କହିଛି। ଯେମିତି ଚେର କାଟିଛି, ଏଇଠି ଚେର କାଟିଛି, ଏମିତି ଥୋଇଛି। ତ ମୁଁ ସବୁ ଶାଗର ଚେର କାଟିକି ଏମିତି ଥୋଇଦେବି। ଆଉ ବୋଉ ଟିକେ ଶାଗ ଭାଜିବାକୁ, ଏ ଯେଉଁ ଶାଗ ଟିକେ କରିବାକୁ ଟିକେ ସହଜ ହେଇଯିବ। ଟିକେ ହେଲ୍ପ କରିଦେବା, ଆଉ କ'ଣ କରିବା? ତ ଜଲ୍ଦି ଖାଇଦେବା, ଭୋକ ବି ଲାଗିଲାଣି। ତ ସେଥି ସକାଶେ ବୋଉ ଟିକେ ଶାଗଟା ବାଛିଦେଲେ ଖାଇବା। ଆଉ ତ ଆହୁରି କଦଳୀ ଯେଉଁଟା ଥିଲା, କଦଳୀ ଗଛ, ତାକୁ ହାଣିକି ମଞ୍ଜା ହେଇଠି ନେଇକି ଆଇଛି। ତ 1, 2, 3, 4, ତାକୁ ବଡ଼ ବଡ଼ ପିସ୍ କରିଥିଲି, ବୋଉ ତାକୁ ଭାଙ୍ଗି ଦେଇଛି, ଚାରି ଖଣ୍ଡ କରିଦେଇଛି। ତ ସାଙ୍ଗମାନେ, ଓକେ, ଯାଉଛି ଶାଗ ଆଗ ବାଛିଦିଏ, ଚେର ଗୁଡ଼ା କାଟିଦିଏ। ତ ବୋଉ ତାକୁ ତାପରେ କାଟି କୁଟିକି ତାକୁ ଭାଜିବ। ତ ଭାଜି ସାରିଲା ପରେ ପଖାଳ ଖାଇବା। ଆଉ ତ ଏଇଠି କଦଳୀ ଆଉ ଏତେ ନଥିଲା, ମାନେ ତୋଳିକି ଖାଇ ଦେଇଥିଲୁ। ତ ଆଉ ଦୁଇ ଫେଣା ଖଣ୍ଡେ ଅଛି, ତ ଖାଇଦେବା ପୁଣି। ଆଉ ବାତ୍ୟାଟା ଆସୁଛି ନା, ତ କଦଳୀ ଭଜା ଭଜା କରିକି ଖାଇବା ମସ୍ତ। ତ ଶାଗ ଫାଗ କାଟି ସାରିଲେ, ଖାଇସାରିଲେ ତାପରେ କାମ ହେବ କ'ଣ, ବାଲି ଯାଇକି ଥୁଆ ହେବ ଉପରେ। ତ ସେଇଟା ହେଉଛି ମେନ୍ କାମ। ଓକେ, ତ ଏଇଆ ଆଜି କ'ଣ କରିବା, ଶାଗ ବାଛି ସାରିକି ଯିବା ଗାଧେଇବା। ବୋଉ ଆସିକି ଫାଇନାଲି ସବୁ କାଟି ଦେଇ ଶାଗ ତାର। ଆଉ ଜଲ୍ଦି ଜଲ୍ଦି ବାହାରିଛି, ପଖାଳ ଖାଇବା, ମୁଁ ଯଦି ଗାଧେଇବି।
ଯା, ମୁଁ ଯାଉ ଝାଡ଼ିକି ତାକୁ ଧୋଏ।
ଖାଇସାରିଲେ ପୁଣି ସାଙ୍ଗମାନେ ବାଲି ବସ୍ତା ଥୋଇବାର ଅଛି। ଆହୁରି ଦୁଇଟା ବସ୍ତା କ'ଣ କାଢ଼ିକି ଥୋଇଲୁଣି?
ଏଇବା ପୁରେଇବା।
ହଁ, ହଉ ହଉ, ତୁ ଜଲ୍ଦି ଜଲ୍ଦି ଶାଗ ଭାଜି ଦେ, ପଖାଳ ଖାଇଦେବା, ଭୋକ ଲାଗିଲାଣି ଜୋରେ। ତ ସାଙ୍ଗମାନେ, ଖରା ଦେଖିପାରୁଥିବେ କେମିତି ହେଇଛି। ତ ଲାଇନ୍ଟା କାଟି ସାରିଲେଣି। କହିଥିଲେ କ'ଣ ପବନ ହେଲେ ଲାଇନ୍ କାଟିବେ, ଖରାରେ ଲାଇନ୍ କାଟି ଦେଇଛନ୍ତି। କ'ଣ କରିବ? ମୋବାଇଲ୍ ଟିକେ ଚାର୍ଜ ବସାଇ ଦେଇଥାନ୍ତି। ଅଛି ଏଇନା କେତେ, 60-70% ଖଣ୍ଡେ ଅଛି, କିନ୍ତୁ ଫୁଲ୍ କରିଦେଇଥିଲେ ହେଇଥାନ୍ତା। ଆଉ କ'ଣ କରିବା, ଲାଇନ୍ ତ କାଟି ଦେଇଛନ୍ତି ଆଉ।
ମାନେ ମୋର ଖାଇବାକୁ ଆସିଯାଇଛି ପଖାଳ, ତା ସାଙ୍ଗେ ବୋଉ ଭାଜିଥିଲା ଶାଗ ଭଜା, ବଢ଼ିଆ ଦେଖାଯାଉଛି, ଆଉ ପୋଟଳ ଆଉ ଜହ୍ନି ଚକଟା। ତ ବୋଉ ଖାଇସାରିଲାଣି, କାରଣ ମୁଁ ଯାଇଥିଲି ଗାଧେଇ, ମୁଁ ଗାଧେଇ ଯାଇଛି, ବୋଉ ତାର ଖାଇସାରିଲାଣି। ବୋଉ ଜୋରେ ଭୋକ, କହିଲା ମୁଁ ଖାଇଛି, ତୁ ଏଥର ଯା ଖାଇଦେ। ତ ବୋଉ ତାର କ'ଣ କାମ କରୁଛି, ରୋଷେଇ ହେରିକା କ'ଣ କରୁଛି। ଆଉ ମୁଁ ଯାଇ ସାଙ୍ଗମାନେ ଖାଇଦିଏ। ତ ଲାଇନ୍ ବି କଟିଯାଇଛି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୋବାଇଲ ଫୋବାଇଲ କେମିତି କ'ଣ ଚାର୍ଜ ରଖିବି? ମୋର ଆଉ କ'ଣ ଅଛି, 40 କି 50% ଅଛି ଯେଉଁଥିରେ ଭିଡ଼ିଓ କରୁଛି ସେଥିରେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ନହେଲେ ମୁଁ ବାଇକ୍ରେ ଚାର୍ଜ ବସେଇବି, ଆଉ କ'ଣ କରିବା। ତ ବୋଉ ଏବେ ସାଙ୍ଗମାନେ ଦେଖୁଥିବେ ମଞ୍ଜା କାଟିବା ପୁଣି ଷ୍ଟାର୍ଟ କଲାଣି। କ'ଣ ମଞ୍ଜା ପରା ପୁଣି କରିବୁ?
କାଟିକି ସିଝେଇକି।
ରାତିରେ କ'ଣ ବାତ୍ୟା ହେଉଛି କ'ଣ ନାହିଁ ଜଣା ନାହିଁ, ତୁ ମଞ୍ଜା ବରା ମଞ୍ଜା କାଟିବା ଷ୍ଟାର୍ଟ କଲୁଣି ମଞ୍ଜା ବରା କରିବା ପାଇଁ। ତ ପବନ ସାଙ୍ଗମାନେ ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି, ଆଉ ମେଘ ବି ଆସ୍ତେ ଆସ୍ତେ ହେଇଗଲାଣି। ତ କେତେବେଳକୁ କ'ଣ କରିବୁ ତୁ ଜାଣିଥିବୁ। ଚାଲ ଆଗ କ'ଣ କରିବା କହିଲୁ? ବାଲି ବସ୍ତାଟା ଆଗ ଥୋଇଦେବା। ତ ମୁଁ ଦୁଆରକୁ ଆଣିଛି ଭାରି। ତ କ'ଣଟା?
ନିଶ୍ଚୟ ଜାଣିବୁ।
ଯାଉ ତାହେଲେ ନେଇକି ଆସିଲେ ନେସେଣି। ତ ଆଗ ସିଢ଼ି ଘର ଉପରକୁ ଉଠେଇଦେବା, ଟେନସନ୍ ଯିବ। ତ ବାପା କହିକି ଯାଇଛନ୍ତି ସିଢ଼ି ଘର ଉପରକୁ ଯେମିତି ସେମିତି ଉଠେଇଦେବା। ତ ତୁ ଉପରକୁ ଯିବୁ, ମୁଁ ଟେକିଦେବି ଆଉ ହେଲା।
ହଁ।
ତ ଏଇନା କ'ଣ ସିଝେଇକି ଥୋଇଦେବୁ ନା କ'ଣ?
ହଁ, ସିଝେଇକି ରଖିଦେଇଥିବି, ରାତିକି କରିବି।
ହଉ, ଦେଖିବା ରାତିକି କ'ଣ ହେଉଛି କ'ଣ ନାହିଁ ନା। ଏଇନା କଥା ଏଇନା ନାହିଁ।
ଲାଇନରେ ଆସିବ, ବାଟିଲେ କରିବି, ନହେଲେ ନାହିଁ, ସିଝେଇକି ଥୋଇଦେବି।
ହଉ। ତ ସାଙ୍ଗମାନେ, ଆମର କ'ଣ ଡାଳ ହେରିକା କେଉଁଠୁ କଟା ହେଉଛି, ତ ସେଥି ସକାଶେ ଲାଇନ୍ କଟା ହେଇଛି। ତ ଆମର ଏଇଠୁ କେଉଁଠୁ କଟା ହେଇଛି ନା?
ହଁ ବା।
ନହେଲେ ଲାଇନ୍ ଅଛି। ହଉ, ଦେଖାଯାଉ, ଲାଇନ୍ ଯେବେ ଦେଇଦେବେ ଜଲ୍ଦି ମୁଁ ମୋବାଇଲଟାକୁ ଚାର୍ଜ ବସେଇଦେବି। ତ ଦେବେ, ନହେଲେ ନାହିଁ ଗାଡ଼ିରେ ଚାର୍ଜ ବସେଇବା, ଆଉ କ'ଣ କରିବା, ଛାଡ଼। ମାନେ ଫାଇନାଲି ଦେଖିପାରୁଥିବେ କେମିତି ହେଇଗଲାଣି। ଆଉ ବୋଉ ଗଲାଣି ଭାରି ଛାତ ଉପରକୁ ଥୋଇବା ପାଇଁ। କ'ଣ ଏଇ ମୁଣିଗୁରା ଏଇଟା ଏଠି ଥୁଆ ହେବନି, ତ ସେଇ ବାହାର କରି ଥୁଆ ହେବ। ବାହାର କରି ଦୁଇଟା ଥୁଆ ହେଇଛି। ତ ବୋଉ ଏଇନା ଏଇ ବାଟେ ବୁଲିକି ଯିବ ଏମିତି। ଆଉ କୁଆଡ଼େ ଗଲୁ? ଆରେ ଏକରେ କାହିଁ ଏମିତି ଗଲୁ? ଜାଣିଲୁ? ଆଉ ତୁ ଏକର କରେ ଏମିତି କାହିଁ ଗଲୁ? ଏକରେ ଏମିତି ବୁଲିକି ଗଲୁନି ଏକରେ। ଏଇ କରେ ଯାଉଛୁ, ଗଳି ଗଳି ପଡ଼ିବୁ। ଆଉ ବାଗେଇକି ଆସେ। କେମିତି ଆଉଛି ସେ କ'ଣ କହିବ? ହଉ, ମୁଁ ଯାଉଛି ଏକରୁ ରହ। ଖଡ଼ ଖଡ଼ କରୁଛୁ, ଜାଣିଲୁ? ଗଲୁ ସବୁ ଗଲାଣି ଭାରି ଏକରକୁ। କବାଟ ଦେଇକି ପଳେଇବା ସେକରକୁ। ଏକରେ ଆଗ ଦୁଇଟା ବସ୍ତା ଥୋଇ ଦେଇକି ତାପରେ ଏଇ ତିନିଟା ଯାକ ବସ୍ତା ଛାତ ଉପରୁ ନିଆହେବ। ତ ଛାତ ଉପରେ ଥୁଆ ହେବ, ଛାତ ଉପରେ ନୁହଁ, ସିଢ଼ି ଘର ଉପରେ ଥୁଆ ହେବ। ଆଉ ଆଜି ରୋଷେଇ ଘର ବହୁତ ସଫାସଫି କରୁଛି। ତ ପୁରା ରୋଷେଇ ଘର ପୁରା ଧୁଆଧୁଇ କରି କ୍ଲିନ୍ କରିସାରିଲାଣି। ଆଉ ଏଠି ଗୋଟେ ପିଲା ତାର ଶୋଇଛି, ଖାଇ ପିଇକି ତାର ଶୋଇଛି। ତ ଏକରେ ଫାଇନାଲି ଧୁଆ ସରିଲାଣି। ଆଉ ବୋଉ ଯାଉଛି ସେଠିକି, ଏଇନା ଆଜବେଷ୍ଟ ଉପରେ ଥୁଆ ହେବ। କେମିତି ଯାଉଛି। ତ ଏବେ ଫାଇନାଲି ତିନିଟା ଯାକ ବସ୍ତା ଛାତ ଉପରକୁ ଆଣିଛି ଭାରି। ଆଉ ବୋଉ ବି ତା ଚଢ଼ିକି ବସିଲାଣି ରେଡ଼ି।
ହଁ।
ଶୁଣୁ, ସେଇଟା ଲାଷ୍ଟ କରକୁ ନୁହଁ, ଆଗ ଥୋଇବୁ, ତାପରେ ଏକରକୁ ଥୋଇ ଥୋଇ ଆସିବୁ, ହେଲା? ଜାଣିଲୁ ତ? ତ ଗୋଟେ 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 ତୋତେ ବଢ଼େଇବି, ଲାଷ୍ଟ ସିଧାରେ ଥୋଇ ଥୋଇ ଆସିବୁ। ଏଇ ପାରାପିଟି କାନ୍ଥ ସହିତ ଯିବୁ, ଏଇ ସିଧାରେ ଯିବୁ, ମଝିରେ ଗଲେ ସେଠୁ ଗଳି ପଡ଼ିବୁ। ବାଗେଇକି ଯିବୁ, ହେଲା? ଏଇ ସିଧାରେ ଯିବୁ, ପାଦ ପକେଇ ପକେଇ ଆସ୍ତେ ଆସ୍ତେ। କ'ଣ କହୁଛୁ? ହଉ, ମୁଁ ତୋତେ ବଢ଼ଉଛି ଗୋଟେ ଗୋଟେ, ହେଲା? ତୋ କିଛି ହବନି, ଯାଉଛି ଆଗ ବଢ଼େଇ ଦିଏ। ତ ତିନିଟାକ ବସ୍ତା ବହୁତ ଓଜନ, ଗୋଟା ବସ୍ତା ପାଖାପାଖି 25-30 କିଲୋ ପାଖାପାଖି ହେବ। ତ ନେଇ ଖାଇଲା ବେଳକୁ ଫେଣ ଗଲାଣି ତିନିଟା। ତ ସେଠି ଦେଖିପାରୁଥିବେ କେମିତି ଥୋଇକି ଆଇଛି। ଆଉ ଏଇ ବାଟେ ବୋଉ ଆଇଲା, ମାନେ ଭାବନ୍ତୁ କେମିତି ସେ ଆଇଥିବ। ଏତିକି ଟିକେ ଫାଙ୍କରେ ସେ ଏମିତି ସେ ମାନେ ପିଠି ନଗେଇ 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 ଏଇଠି ଆସିକି ଯାଇକି ଚଢ଼ିକି ଠିଆ ହେଲାଣି। ହଉ, ତ ସାଙ୍ଗମାନେ ଦେଖନ୍ତୁ, ଆକାଶ ପାଗ ବି ପୁରା ପରିବର୍ତ୍ତନ ହେଇଗଲାଣି। ତ ସିଆଡ଼େ ବି ମୁଁ ନ୍ୟୁଜ୍ ଦେଖୁଥିଲି, ବର୍ଷା ଆରମ୍ଭ ହେବା ଷ୍ଟାର୍ଟ ହେଇଗଲାଣି। ତ ଇଆଡ଼େ ବି ସେମିତି ପୁରା ହେଇଗଲାଣି। ଏଇନା ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ପୁରା ପରିବର୍ତ୍ତନ ହେଇଗଲାଣି। ତ ପବନ ବି ଟିକେ ଟିକେ ହେଉଛି। ଆଉ ଆମେ ଯାଉଛୁ ଆଗ ଆମର ଏଇଟା ଥୋଇଦେବୁ, ଆମ ମୁଣ୍ଡରୁ ଗୋଟେ ଟେନସନ୍ ଯିବ। ବାଗେଇକିନି ଆସ୍ତେ ଆସ୍ତେ।
ଆଜବେଷ୍ଟ ଫାଟିଛି, ପୁରୁଣା ହେଲାଣି। ତୁ ହିଆଡ଼େ ପଛକୁ ଯାଆନି, ଏଇ ସିଧାରେ ଯା।
ଏଇ।
ହୁଁ, ହୁକ ସିଧାରେ ବାଗେଇକି। ତ କେତେ କଷ୍ଟ କରିବାକୁ ପଡ଼ୁଛି। ବାତ୍ୟାଟା ଆଉଛି ନା, ଘନା ଘନ ନ୍ୟୁଜ୍ ଦେଖାଉଛି ନା।
ଏଇଠି ଥୋଇବି?
ହଁ, ସେଇଠି ଥୋ। ଆଉ ଗୋଟେ ଏଠି ମଝିରେ ଥୋଇବୁ, ଆଉ ଗୋଟେ ଏଠି ଥୋଇବୁ। ହୁଁ, ଥାଉ, ସେଠି ଥାଉ। ହଉ, ମୁଁ ଆଉ ଗୋଟେ ଦେଉଛି ତୋତେ, ହେଲା।
ଆଉ ଆଉ ସିଆଡ଼କୁ ଥୋଇବି?
ରହ, ମୁଁ ତୋତେ ଦେଖିକି କହୁଛି। ନାଇଁ, ଆଉ ଟିକେ ଆଗକୁ ଥୋ। ହୁଁ, ଆଉ ଟିକେ। ହୁଁ, ସେତିକି ସେତିକି, ସେଇଠି ଥାଉ। ହଉ, ମୁଁ ତୋତେ ଆଉ ଗୋଟେ ଦେଉଛି, ହେଲା। ତ ବୋଉକୁ ସାଙ୍ଗମାନେ ଆଉ ଗୋଟେ ଦେଇଦେଲି। ଆଉ ଯେଉଁଠି ଥୋଇବା କଥା ଥୋ। ତ ମୁଁ ଆଉ ଚଢ଼ି ପାରୁନି, ଚଢ଼ିକି ଭିଡ଼ିଓ କରିହେଉନି ଭଲରେ। ତ ଏଇ ଯେଉଁ ତଳେ ଠିଆ ହେଇକି ଭିଡ଼ିଓ କରୁଛି, ଏ ବସ୍ତା ଉପରେ ଠିଆ ହେଇ ପଡ଼ିବା। ଏଇ ଥୋ, ଥୋଇସାଇଲୁ? ହଉ, ଏଇଟା ଲାଷ୍ଟ। ଭଲ ଥୋଇକି ଆସ୍ତେ ଆସ୍ତେ ଆସିପାରିବ ଓହ୍ଲେଇକି। ତ ସାଙ୍ଗମାନେ, ଫାଇନାଲ୍ ଏବେ ବୋଉ ଦେଖିପାରୁଥିବେ, ତିନିଟା ଆଗ ବସ୍ତା ଥୋଇ ଦେଇଛି। ଆଉ ଓହ୍ଲା ବାଗେଇକି, ହେଲା, ବାଗେଇକି ଓହ୍ଲା। ତ ପାଗ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ। ବାଗେଇକି ଗୋଡ଼ ଦେଇକି ଓହ୍ଲା, ପଡ଼ିବୁ ନହେଲେ। ନା ଧରିବି? ରହ ରହ, ମୁଁ ଧରୁଛି, ଭିଡ଼ିଓ ଥାଉ। ରହ, ଭିଡ଼ିଓ ଥାଉ, ପଛରେ ହବ। ତ ଯାହା ହଉ ସାଙ୍ଗମାନେ, ବୋଉ ଓହ୍ଲେଇ ପଇଲା, ଗୋଡ଼ ଏଠି ଦେଲା, ମୁଁ ଏକରୁ ଧରି ପକେଇଲି, କାରଣ ଏକରୁ ପୁରା ଫାଙ୍କାଟା ନା, ତ ଗଳି କାଳି ପଡ଼ିବ। ଏଇ ଯେଉଁ ଧରି ପକେଇଲି, ଆସ୍ତେ କିନି ଓହ୍ଲେଇ ପଇଲା। ଆଉ କ'ଣ ପତ୍ର କାହିଁ କାଢ଼ୁଛୁ? ଏମିତି ବାତ୍ୟା ହେବ, କେତେ ପତ୍ର ରହିବ? ପତ୍ର ଗୁଡ଼ା କାହିଁ କାଢ଼ୁଛୁ?
ମଲା କେତେ ପଡ଼ିବ ବୋଲି।
ତ ସାର୍ଟ ଫାର୍ଟ ସବୁ ଅସନା ହେଇଗଲାଣି। ଆଉ ଚାଲ ତଳକୁ। ଆହୁରି କ'ଣ ଲଙ୍କା ଗଛ ହେରିକାରେ କ'ଣ ବାଡ଼ି ହେରିକା ପୋତିବ ନା?
ହଁ ବା।
ତ ଆହୁରି ବି କାମ ଅଛି। ଏଇନା କ'ଣ କରିବୁ?
ଏଟାକୁ ଥୁଆ ଥୁଇ କରିବିନି, କାଢ଼ିଛି।
ହଉ, ତ ରୋଷେଇ ଘର ଯେଉଁ ସଫାସଫି କରିଛି ବୋଉ, ସବୁ ଯାକ କାଢ଼ି ଦେଇଛି। ତ ସଜଡ଼ା ସଜଡ଼ି କରିସାରିଲେ।
ନାଇଁ ହେଲା।
ଲାଇନ୍ ହେଲା, ଉଠୁ, ଚାଲ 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 ଚାଲ, ମୋବାଇଲ ଆଗ ଚାର୍ଜ ବସେ, ମୋବାଇଲ ଆଗ ଚାର୍ଜ ବସେ, ଚାଲ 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 ଚାଲ। ତ ସାଙ୍ଗମାନେ, ଯା, ନିଶ୍ୱାସ ପଶିଲା, ଜଲ୍ଦି ଆଗ ମୋବାଇଲ ଚାର୍ଜ ବସେ। ତ ସାଙ୍ଗମାନେ, ଏବେ ଫାଇନାଲି ବର୍ଷା ହେଇଗଲାଣି, ଦେଖିପାରୁଥିବେ। ଆଉ ବୋଉର ଏରା ପୁଣି ଗଦା ହେଇଛି, ଏଗୁଡ଼ା ପୁଣି କେମିତି ଥୋଇବ, ବୋଉ ପୁରା ଟେନସନ୍। କବାଟ ଏକା ସବୁ ଦେଇଦେ, ଏଇଟା ଉପରେ ଦେଇଦେ। ତ ପବନ ଏପର୍ଯ୍ୟନ୍ତ ହେଇନି, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ମୁଁ ସେତେବେଳେ କହୁଥିଲି ବର୍ଷା ସିଆଡ଼େ ହେଉଥିଲା, କିନ୍ତୁ ଆମର ହେଇନଥିଲା। କିନ୍ତୁ ଏବେ ଆମର ଷ୍ଟାର୍ଟ ହେଇଗଲାଣି ପୁରା ବର୍ଷା। ଜୋର ହେଇନି, ପୁରା ଅଳ୍ପ ଅଳ୍ପ ଟିପ୍ ଟିପ୍ କରିକି ହେଇଛି। ତାକୁ ଜଲ୍ଦି ଜଲ୍ଦି ଥୋଇଦେ, ହେଲା।
ଏଇଟିକୁ ଧୋଇଦେଲା।
ଏଇ ଟିକେ ଧୋଇକି ଥୋଇଦେ, ତାପରେ ପୁଣି ଆମର ଗୋଟେ ଭିଡ଼ିଓ ସୁଟିଂ କରିବାର ଅଛି। ତ ଏବେ ସାଙ୍ଗମାନେ ଫାଇନାଲି ଦେଖନ୍ତୁ, ଖାଇବାକୁ ଆସିଯାଇଛି ଆମର ଭାତ, ଶାଗ ଭଜା ଆଉ ପୋଟଳ ତରକାରୀ, ତା ସାଙ୍ଗେ କାନ୍ଦିଆ। ଆଉ ବୋଉ ତାର ବସିକି ଖାଉଛି, ମୁଁ ବି ମୋର ବସିକି ଯାଉଛି ଖାଇବି। ତ ଭୋକ ବି ସାଙ୍ଗମାନେ ଜୋର ହେଲାଣି। ଆସିକି ତା ମାନେ କ'ଣ ଟାଇମ୍ 3:30 ପାଖାପାଖି ହେଇଗଲାଣି। ଆଉ ଯାହା ହଉ ସାଙ୍ଗମାନେ, ପୁଣି ବର୍ଷା ଛାଡ଼ି ଯାଇଛି, ପୁଣି ପାଗ ହେଲା ଲେଖା ଲେଖା ହେଉଛି। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏକର ପୁରା ତ ଧରିଛି ଅନ୍ଧାର ହେଇକି। ତ ବୋଉ ଯାହା ହଉ ତାର ରୋଷେଇ ଘର ଆଜି ପୁରା କ୍ଲିନ୍ କରିଦେଇଛି, ଆଉ ଆଜି ପୁରା କ୍ଲିନ୍। ତ ଓକେ, ତ ଯିବା ଖାଇବା, ଆଉ ଡେରି କରିବାନି। ତ ଆଗକୁ କ'ଣ ଅଛି କ'ଣ ନାହିଁ ଦେଖିବା। ତ ଲାଇନ୍ ଆସିକି ପାଣି ଏବେ ସାଙ୍ଗମାନେ ଆସିଛି, ଧୁଆ ଧୁଇ କରିକି ସବୁ ଥୋଇ ଦେଇଛି, କୁଣ୍ଡିକୁ ଲଗା ହେଇଛି ପାଣି। ତାପରେ ଏଇ ସବୁ ଯାକ ପୁରା ଭର୍ତ୍ତି ହେବ। ଆଉ ଏବେ ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆଉ ବାତ୍ୟାର ସେମିତି କିଛି ଜଣାପଡ଼ୁନି ପ୍ରକୋପ। ତ ପବନ ହେରିକା କିଛି ହେଉନି, ଖାଲି ମେଘ ଉଠେଇକି ଏମିତି ରଖିଛି। ତ ଦିନ ଯାକ ଏମିତି ମେଘ ଉଠେଇ ରଖିଛି। ଟିକେ ନାକୁ ଯେତେବେଳେ ବୋଉ ବାସନ ହେରିକା ମାଜୁଥିଲା, ତ ସେତିକିବେଳେ ସାଙ୍ଗମାନେ ମେଘ ହେଉଥିଲା। ଆଉ ତାପରେ ମେଘ ଟୋଟାଲ୍ ହେଇନି, କିନ୍ତୁ ପବନ ପୁରା ରୁନ୍ଧି ଦେଇଛି। ଆଉ କିନ୍ତୁ ବାତ୍ୟା ପାରାଦୀପ ଠାରୁ କେତେ 480 କିଲୋମିଟର ଦୂରରେ ରହୁଛି। ତ ଆଉଛି କେତେ 18 କିଲୋମିଟର ବେଗରେ ଆଉଛି। କ'ଣ କରିବା? ତ ବାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ବାପା ଆଉଛନ୍ତି। ଆଉ ବୋଉ ଯାଇଛି ସାଙ୍ଗମାନେ ଏବେ ଦୋକାନକୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦେଖିବା ଆଜି ରାତି ଭିତରେ ବର୍ଷା ହେଉଛି କି ପବନ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖିବା କ'ଣ ହେଉଛି ଆଗକୁ। ଫାଇନାଲି ମୁଁ ଆସିକି ଛାତ ଉପରେ। ତ ଏବେ ଫାଇନାଲି ପବନ ହେବା ଷ୍ଟାର୍ଟ କରିଦେଲାଣି। ଆପଣଙ୍କୁ ତ ଦେଖାଯାଉନଥିବ, କ'ଣ କହିବି। ତ ଏବେ ପବନ ହେବା ପୁରା ଷ୍ଟାର୍ଟ ହେଇଗଲାଣି। ତ ବେଶୀ ଜୋର ହେଉନି, ନର୍ମାଲ୍ ପବନଠୁ ଟିକେ ଅଧିକ ପବନ ହେଉଛି। ତ ଆଇଲାଣି, ଆଉ କ'ଣ କରିବା? ଯେତେ ପାଖକୁ ପାଖକୁ ହେଇଯାଉଛି ତ ସେତେ ପବନ ଜୋରେ ହେଉଛି। ତ ଦୌଡ଼ିକି ପଳାଇଲି, ଧଇଁ ସେ ଟିକେ ଲାଗୁଛି। କ'ଣ ହେଉଛି କ'ଣ ନାହିଁ କେଜାଣି। ତ ଲାଇନ୍ ସାଙ୍ଗମାନେ ଅଛି, ଲାଇନ୍ ଏବେ କଟା ହେଇନି। ତ ଆପଣ ଟିକେ ଦେଖିବାକୁ ଆଇଲି ଛାତ ଉପରକୁ, ତ କ'ଣ ଦେଖାଯାଉନି, ତ ଆଉ କ'ଣ କରିବି?
ଟର୍ଚ୍ଚଟା ଆଣିଥିଲେ ଭଲ ହେଇଥାନ୍ତା। ତ ପବନ ଜୋରରେ ହେଲାଣି ପୁରା। ବର୍ଷା କିନ୍ତୁ ସାଙ୍ଗମାନେ ଟୋଟାଲି ହେଇନି, ହେତିକିବେଳେ ଯାହା ଛିଞ୍ଚୁଥିଲା। ତ ବର୍ଷା ଆଜି ଦିନ ଯାକ ଟୋଟାଲି ହେଇନି। ତ ଯାହା ପାଗଟା ଆଜି ଶୁଖିଲା ଅଛି। କାଲିକି ଦେଖିଯାଉ କାଲି କ'ଣ ହେବ। କାଲି ତ ବାପା ବି ଯିବେନି କାମକୁ, କାଲି ବାପା ରହିବେ। ଓକେ, ଯାଉଛି ତଳକୁ, ଆଉ କ'ଣ କରିବି? ତ ଯେଉଁଟା ଦେଖିବାକୁ ଆଇଥିଲି ଆପଣମାନଙ୍କୁ, ତ ସେଇଟା ଦେଖେଇ ପାରିଲିନି, ଆଉ କ'ଣ କରିବା? କିନ୍ତୁ ପବନ ସାଙ୍ଗମାନେ ଜୋରରେ ହେଉଛି। ଏ ଦେଖନ୍ତୁ, ସଜନା ଗଛ ଦେଖାଯାଉଛି କି ନାହିଁ? ଡାଳ ହଲୁଛି ଜୋରରେ। ଦେଖିଲେ କେତେ ଜୋର ହେଉଛି, ଦେଖିଲେ ତ? ବର୍ଷା ପୁରା ଏଇ ଯେଉଁ ବାତ୍ୟାରୁ ଟିକେ ପକୋବ ଦେଖାଗଲାଣି। ଦେଖନ୍ତୁ, ଶାଗୁଆନୀ ଗଛ ଦେଖାଯାଉନି। ତ ଓକେ ସାଙ୍ଗମାନେ, ମୁଁ ଯାଉଛି ତଳକୁ। ତ ମୋବାଇଲ ପୁରା ଚାର୍ଜ 100 ଅଛି, ଟେନସନ୍ ନାହିଁ। ତ ଏବେ ସାଙ୍ଗମାନେ କ'ଣ ତାରା ପଇଲାଣି, ତ ତାରା ପଇଲାଣି ଆକାଶରେ। ବାଦଲ ଖଣ୍ଡେ ଖଣ୍ଡେ ଅଛି, କିନ୍ତୁ ତାରା ପଇଲାଣି ଆକାଶରେ। ତ କ'ଣ ହେଉଛି କେଜାଣି। ଆଉ ଆଜି ଶୋଇଛନ୍ତି ବାନା, ଆଜି ଦୁଆରେ ଲାଇଟ୍ ଲାଗିଯାଇଛି, ତ ସେଥିପାଇଁ ବାନା ଆମର ଶୋଇଛନ୍ତି ଆଜି ଦୁଆରେ, ନିର୍ଭୟରେ ଆଜି ଶୋଇଛନ୍ତି। ତ କ'ଣ ଅଛି କ'ଣ ନାହିଁ ରାତିରେ ଜଣାପଡ଼ିବ। ଆଉ ଟିକେ ରାତି ହେଇଯାଉ, ଆଉ ଦେଖିବା ଜଣାପଡ଼ିବ, ନହେଲେ କାଲି ସକାଳ ଯାଏଁ ବି ଥିବା, କାଲି ସକାଳ ଭିଡ଼ିଓ ଏଣ୍ଡ କରିବା। ମାନେ ଫାଇନାଲି ସକାଳ ହେଇଯାଇଛି, ଆଉ ସକାଳୁ ବି ସେମିତି ମେଘ ଉଠେଇକି ଆଇଛି। ତ ପବନ ଫବନ କିଛି ହେଉନି, ପୁରା ରୁନ୍ଧି ହେଇକି ରଖିଛି ପବନ। ମେଘ ପକେଇକି ଗଲାଣି ଅସର ହେଇ। କାହିଁକି ଦୁଆର ହେରିକା କିଛି ଓଦା ହେଇନି? ତାହେଲେ ହେଇଛି ତାହେଲେ ନା ସାଙ୍ଗମାନେ, ମେଘ ହେଇକି ତାହେଲେ ଗଲାଣି। ଏଇ ଯୋଉ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଓହୋ, ତାହେଲେ ଚୁଲି ଲିପୁଥିଲେ ସେତିକି ବେଳେ ମେଘ ହେଇଛି ନା? ଏଇନା କ'ଣ ଚୁଲି ଲଗାଉଛୁ, କ'ଣ କରିବୁ କି? ଭାତ ବସଉଛୁ? ହଁ, ବସେଇ ଦେ, ବସେଇ ଦେ। ତ ଓକେ ସାଙ୍ଗମାନେ, ଏଇନା ତ ମେଘ ହେଇନି, ଆମେ ଯାଉଛୁ ଭାରି ରନିଂ। ଦେଖିବା ରନିଂ ଆସିଲା ବେଳକୁ ମେଘ ହେଉଛି କି ନାହିଁ କେଜାଣି। ଇଆଡ଼େ ପୁରା ମେଘ ଏମିତି ଉଠେଇକି ରଖିଛି ସବୁଆଡ଼େ। ତ ବାତ୍ୟା ପୁରା ପାଖ ପାଖ ଆସିଲାଣି ଭାରି। ଏବେ ଯାଇଥିଲି ରନିଂ, ରନିଂରୁ ଆଇଲି ଭାରି, ବର୍ଷା ପୁରା ନାଦିଲା, ତ ଦୌଡ଼ୁଛି ଏକାଥରେ। ଏବେ ବି ଟିକେ ଟିକେ ବର୍ଷା ହେଉଛି। ଅଧା ବାଟ ଦୌଡ଼ୁଛୁ, ଫେରିକି ଆଇଲୁ, ବର୍ଷା ହେଲା ଜୋରେ ପୁରା। ହେଁ ମାନେ ତ ବର୍ଷା ତ ପକଉଛି, ଆଉ ବୋଉ ତାର ଏଠି ଅନ୍ଧାରରେ ବସିକି ଠାକୁର, ଅନ୍ଧାରରେ ଠିଆ ହେଇକି ଠାକୁର ପୂଜା କରୁଛି ତା ମୋବାଇଲ ଟର୍ଚ ମାରିକି।
ମୋବାଇଲ ତ ଦିଶୁନି, ଆଉ କ'ଣ କରିବି?
ହଉ, ତୁ ତ ଠାକୁର ପୂଜା କର। ତ ସାଙ୍ଗମାନେ, ଲାଇନ୍ ବି କଟିଯାଇଛି, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିଦେବି। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଭଲ ଲାଗିଥିବ। ଆଉ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବାତ୍ୟା ଆଉଛି ଦାନା, ତ ସତର୍କ ରହିବେ। ରହୁଛି, ବାଏ।